ପୃଥ୍ୱୀରାଜଙ୍କ ଚେତାବନୀ। ରାଜା ସମେତ ପାଣ୍ଡିଆନ, ବବି ପିଇଗଲେ ତାଟିଏ ପାଣି। ଖଣି ଚୋର ରାଜା ଚଳାଉଥିଲା ସିଣ୍ଡିକେଟ୍। ତୃତୀୟ ମହଲାରେ କିଏ କରୁଥିଲା ଅପରେଟ୍? କିନ୍ତୁ ଏଥର ତ୍ରାହି ନାହିଁ। ମୁଖ୍ୟମନ୍ତ୍ରୀ ପରା ଲୋକଙ୍କ ପ୍ରିୟ ମୋହନ ଭାଇ।
ଗୋଟିଏ ଗୋଟିଏ ଲୋକ ସେଇଭଳି ଜନ୍ତାରେ ପଡ଼ୁଛନ୍ତି ଏବଂ ଆଗକୁ ବି ଆହୁରି ଅନେକ ଲୋକ ଜନ୍ତାରେ ପଡ଼ିବାର ସମ୍ଭାବନା ଅଛି। ଆପଣମାନେ ଧୀରେ ଧୀରେ ଦେଖିବେ। ଯେଉଁମାନଙ୍କ ଛତ୍ରଛାୟା ତଳେ କାମ କରୁଥିଲା ଏବଂ ଯେଉଁମାନଙ୍କ ନିର୍ଦ୍ଦେଶରେ କାମ କରୁଥିଲା, ସେ ସମସ୍ତଙ୍କ କଥା ଆଗାମୀ ଦିନରେ ନିଶ୍ଚିତ ଭାବରେ ନ୍ୟାୟିକ ପରିସରଭୁକ୍ତ ହେବ, ତଦନ୍ତର ପରିସରଭୁକ୍ତ।
ରାଜାଚକ୍ର ଦୁର୍ନୀତି ମାମଲାରେ କାହାରିକୁ ଛଡ଼ାଯିବନି କହିଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ରାଜାଙ୍କ ଲିଙ୍କରେ ଅନେକ ବଡ଼ବଡ଼ିଆଙ୍କ ସମ୍ପୃକ୍ତି ରହିଛି। ରାଜାଚକ୍ର ଯାହା ଛତ୍ରଛାୟା ତଳେ କାମ କରୁଥିଲା ଏବଂ ଯାହା ନିର୍ଦ୍ଦେଶରେ କାମ କରୁଥିଲା, ସେମାନେ ସମସ୍ତେ ଆଗାମୀ ଦିନରେ ନ୍ୟାୟିକ ପରିସରଭୁକ୍ତ ହେବେ, ଯାହାଦ୍ୱାରା ଆହୁରି ଅନେକ ଗୁମର ସାମ୍ନାକୁ ଆସିବ। ଯେଉଁ ବଡ଼ ଭ୍ରଷ୍ଟାଚାର ହୋଇଛି, ତାହା ଉପରୁ ବି ପରଦା ହଟିବ। ଗତକାଲି ବିଜେଡି ବିଧାୟକ ବଦ୍ରି ପାତ୍ର ବହୁ କଥା କହିସାରିଛନ୍ତି। ରାଜାଚକ୍ରଙ୍କ ଲିଙ୍କରେ ଯିଏ ବି ଅଛନ୍ତି, ଯେଉଁମାନେ ଭ୍ରଷ୍ଟାଚାରରେ ଲିପ୍ତ ଅଛନ୍ତି, ଅପରାଧରେ ସମ୍ପୃକ୍ତ ଅଛନ୍ତି, କୌଣସି ଲୋକଙ୍କୁ ବି ବିଜେପି ସରକାର କ୍ଷମା କରିବେ ନାହିଁ। ଯେତେ ବଡ଼ ଲୋକ ହୁଅନ୍ତୁ ପଛେ, ତାଙ୍କୁ ଆଇନ ଅନୁସାରେ ଦଣ୍ଡବିଧାନ କରାଯିବ। ଏବେ ଗୋଟିଏ ଗୋଟିଏ ଲୋକ ଜନ୍ତାରେ ପଡୁଛନ୍ତି ଏବଂ ଆଗକୁ ମଧ୍ୟ ଆହୁରି ଅନେକ ଲୋକ ଜନ୍ତାରେ ପଡ଼ିବାର ସମ୍ଭାବନା ଅଛି, କହିଛନ୍ତି ଆଇନ ମନ୍ତ୍ରୀ।
ଗୋଟିଏ ଗୋଟିଏ ଲୋକ ସେଇଭଳି ଜନ୍ତାରେ ପଡ଼ୁଛନ୍ତି ଏବଂ ଆଗକୁ ବି ଆହୁରି ଅନେକ ଲୋକ ଜନ୍ତାରେ ପଡ଼ିବାର ସମ୍ଭାବନା ଅଛି। ଆପଣମାନେ ଧୀରେ ଧୀରେ ଦେଖିବେ। ଯେଉଁମାନଙ୍କ ଛତ୍ରଛାୟା ତଳେ କାମ କରୁଥିଲା ଏବଂ ଯେଉଁମାନଙ୍କ ନିର୍ଦ୍ଦେଶରେ କାମ କରୁଥିଲା, ସେ ସମସ୍ତଙ୍କ କଥା ଆଗାମୀ ଦିନରେ ନିଶ୍ଚିତ ଭାବରେ ନ୍ୟାୟିକ ପରିସରଭୁକ୍ତ ହେବ।
ଅନ୍ୟପଟେ ବାଲେଶ୍ୱର ଇଓଡବ୍ଲ୍ୟୁ କୋର୍ଟରେ ହାଜର ପରେ ଜେଲ୍ ଗଲେ ରାଜାଚକ୍ର। ଆସନ୍ତା 19 ତାରିଖ ଯାଏଁ ତାଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଯାଇଛି। ରାଜାଚକ୍ରଙ୍କର ପକ୍ଷରୁ ଜାମିନ ଓ ରିମାଣ୍ଡ ପାଇଁ କୋର୍ଟଙ୍କ ନିକଟରେ କୌଣସି ଦରଖାସ୍ତ ଆବେଦନ ହୋଇନାହିଁ। ଆଗାମୀ ଦିନରେ ଜାମିନ ପାଇଁ ଦରଖାସ୍ତ ଦିଆଯିବ। ଏନେଇ ସୂଚନା ଦେଇଛନ୍ତି ରାଜାଚକ୍ରଙ୍କ ଓକିଲ ରଘୁନାଥ ପ୍ରଧାନ। ଗନ୍ଧମାର୍ଦ୍ଦନ ଲୋଡିଂ ଆଣ୍ଡ କୋଅପରେଟିଭ ସୋସାଇଟିରୁ 185 କୋଟି ଟଙ୍କାର ଘୋଟାଲା ମାମଲାରେ ବାଲେଶ୍ୱର ଇଓଡବ୍ଲ୍ୟୁ ସ୍ପେଶାଲ କୋର୍ଟରେ ହାଜର ହୋଇଥିଲେ ବିଜେଡି ନେତା ରାଜାଚକ୍ର। ରାଜାଙ୍କୁ କୋର୍ଟରେ ହାଜର କରିଥିଲା crime branch EOW. Bureau report, Jagruti live media.